ବିଶ୍ବକପ୍ ଆସନ୍ତା 15 ତାରିଖରେ ହାଇଭୋଲଟେଜ୍ ମ୍ୟାଚ ରହିଛି ଭାରତ-ପାକିସ୍ତାନର, ଯାହା ଉପରେ ରହିଛି ସାରା ବିଶ୍ୱର ନଜର, ଯାହାକୁ ନେଇ ଫ୍ୟାନ୍ସ ମାନେ ମଧ୍ୟ ଦର୍ଶକ ବନ୍ଧୁ ବେଶ ଉତ୍ସାହିତ ଅଛନ୍ତି। ଶ୍ରୀଲଙ୍କାର କଲୋମ୍ବୋରେ ଖେଳାଯିବ ଏହି ମ୍ୟାଚ। ତେବେ ଭାରତ-ପାକିସ୍ତାନ ମ୍ୟାଚକୁ ନେଇକି ଯେତିକି ଉତ୍ସାହ ରହିଛି, ମ୍ୟାଚ ପୂର୍ବରୁ ଏବେ ପାକିସ୍ତାନ ସ୍ପିନରକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଆପଣ ଭାବୁଥିବେ କଣ ସେ ସ୍ପିନର ଅଛି, କାହିଁକି ତାଙ୍କୁ ନେଇକି ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ମ୍ୟାଚରେ ପାକିସ୍ତାନର ରହସ୍ୟମୟ ସ୍ପିନର ହେଉଛନ୍ତି ଉସ୍‌ମାନ୍ ତାରିକ୍। ଉସ୍‌ମାନ୍ ତାରିକ୍‌ଙ୍କୁ ନେଇକି ବର୍ତ୍ତମାନ ଅନେକ ଚର୍ଚ୍ଚା ହେଉଛି। ଉସ୍‌ମାନ୍ ତାରିକ୍ କଣ କଲେ ନା, ନିଜର ବୋଲିଂ ଶୈଳୀକୁ ନେଇ, ନିଜର ବୋଲିଂ ଷ୍ଟାଇଲକୁ ନେଇ ବର୍ତ୍ତମାନ ଉସ୍‌ମାନ୍ ବିବାଦରେ ଅଛନ୍ତି। କଣ ସେ ବିବାଦ ନା, ବଲ୍ ପକାଇବା ପୂର୍ବରୁ ଉସ୍‌ମାନ୍ କାଳେ ରହିଯାଉଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚାର ପରିସରକୁ ଆସିଛନ୍ତି ଉସ୍‌ମାନ୍। ଏହାଦ୍ୱାରା କାଳେ ବ୍ୟାଟ୍ସମ୍ୟାନ ଦ୍ୱନ୍ଦ୍ୱରେ ପଡ଼ିବାର ସମ୍ଭାବନା। ଭାରତୀୟ ବୋଲର ଆର୍ ଅଶ୍ବିନୀ ଏନେଇ ଉସ୍‌ମାନ୍ଙ୍କୁ ପରାମର୍ଶ ଦେଇଛନ୍ତି। ଏଭଳି ଯଦି ଆକ୍ସନ ଦେଖୁଛନ୍ତି, ବ୍ୟାଟ୍ସମ୍ୟାନ ତୁରନ୍ତ ପଛକୁ ହଟି ପାରିବେ। ଅସ୍ୱାଭାବିକ ଅନୁଭବ କଲେ ଅମ୍ପାୟାର ମଧ୍ୟ ଅଭିଯୋଗ କରିପାରିବେ। ଭାରତୀୟ ଓପନର ଇଶାନ କିଶନ କହିଛନ୍ତି, ଭିଡିଓ ଦେଖି ହେଉଛି ପୁରା ତୟାରୀ। ଅର୍ଥାତ୍ ବର୍ତ୍ତମାନ ଉସ୍‌ମାନ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ବଡ଼ କଥା ହେଉଛି କି ଉସ୍‌ମାନ୍ଙ୍କର ଏଭଳି ରହସ୍ୟମୟ ସ୍ପିନରକୁ ନେଇକି ଚର୍ଚ୍ଚା। ଏ ବିବାଦୀୟ ବୋଲର ବୋଲିଂ ଷ୍ଟାଇଲକୁ ନେଇକି ବିଭିନ୍ନ ଆଲୋଚନା କରାଯାଉଛି ଏବଂ କେତେକ ଏହାକୁ ଚମତ୍କାର କହୁଥିବା ବେଳେ କେତେକ ଏହାକୁ ଅବୈଧ କହୁଛନ୍ତି। କେହି କେହି ଜଣେ ଦେଖିଲେ କହିବ କି ତାରିକ୍‌ଙ୍କ ବୋଲିଂ ଶୈଳୀ ସାଧାରଣତଃ ସ୍ୱାଭାବିକ ନୁହେଁ, କାରଣ ତାରିକ୍ ବୋଲିଂ କ୍ରିଜ୍ରେ ପାଦ ରଖିବା ସମୟରେ ହଠାତ୍ ଏକ ପଜ୍ ନେଉଛନ୍ତି ବା ବିରତି ନେଉଛନ୍ତି, ଅର୍ଥାତ୍ ବଲ୍ ନ ପକାଇ କିଛି ସେକେଣ୍ଡ ଅଟକି ଯାଆନ୍ତି, ଯାହାଦ୍ୱାରା କ'ଣ ହୁଏ ନା ବ୍ୟାଟ୍ସମ୍ୟାନ ମାନେ ଦ୍ୱନ୍ଦ୍ୱରେ ସେମାନେ କନଫ୍ୟୁଜରେ ରହନ୍ତି। ବଲ୍ଟି କେମିତି ଆସିବ, ସ୍ପିଡ ଆସିବ ନା ସ୍ଲୋ ଆସିବ, କେଉଁ ସାଇଡକୁ ବଲ୍ ଯିବ। ତାରିକ୍‌ଙ୍କର ଏଇ ଯୋଉ ପଜ୍ ଯୋଗୁଁ ସାମ୍ନାରେ ଥିବା ବ୍ୟାଟ୍ସମ୍ୟାନ ବୋଲର ମାନଙ୍କୁ ବୁଝିପାରନ୍ତି ନାହିଁ। ଏଇ ପଜ୍ ବ୍ୟାଟ୍ସମ୍ୟାନଙ୍କ ଏକାଗ୍ରତାକୁ ଭଙ୍ଗ କରିଦିଏ। ପଜ୍ ନେଇ ସାରିବା ପରେ ଯେତେବେଳେ ସେ ବଲ୍ ପକାନ୍ତି, ସେ ବଲ୍ଟି ଦ୍ରୁତ ହୋଇପାରେ ବା ଧୀର, ତାହା ବ୍ୟାଟ୍ସମ୍ୟାନ ବୁଝିବାକୁ ସମୟ ପାଆନ୍ତିନି, ଶେଷରେ ଆଉଟ୍ ହୋଇଯାନ୍ତି। ଏଭଳି ଦୃଶ୍ୟକୁ ନେଇ ଦର୍ଶକ ବନ୍ଧୁ ଅନେକ ଚର୍ଚ୍ଚା ହେଉଛି ଏବଂ ତାଙ୍କର ବୋଲିଂ ଶୈଳୀକୁ ଦେଖି ଲାଗିବ ସାମ୍ନାରେ ଥିବା ବ୍ୟାଟ୍ସମ୍ୟାନ ଭ୍ରମରେ ବା ଦ୍ୱନ୍ଦ୍ୱରେ ପକାଇବା ପାଇଁ ପର୍ଯ୍ୟାପ୍ତ। ଏହା କହିବା ସହଜ ନୁହେଁ ଯେ ତାରିକ୍‌ଙ୍କ ବୋଲିଂ ଅବୈଧ ବା ଚକିଂ, କାରଣ ତାଙ୍କର ଏ ବିରତି ସୁଇଂ ଶୈଳୀକୁ ନେଇକି ଦର୍ଶକ ବନ୍ଧୁ ପ୍ରଶ୍ନ ଉଠିଛି। ତାଙ୍କର ବୋଲିଂ ଶୈଳୀକୁ ନେଇ ପୂର୍ବରୁ ଦୁଇ ଦୁଇ ଥର ରିପୋର୍ଟିଂ ମଧ୍ୟ ହୋଇଛି, କିନ୍ତୁ ପାକିସ୍ତାନ କ୍ରିକେଟ କର୍ତ୍ତୃପକ୍ଷ ଦୁଇଥର ଯାକ ତାରିକ୍‌ଙ୍କୁ ଦେଇଛନ୍ତି କ୍ଲିନ୍ ଚିଟ୍। ଏବଂ କ୍ରିକେଟରେ ସାଧାରଣତଃ ଆପଣ ଜାଣନ୍ତି ଯେପରି ହୁଏ, ତାରିକ୍‌ଙ୍କ ସମ୍ଭାବ୍ୟ ଅବୈଧ ବୋଲିଂ ଶୈଳୀ ପଛରେ, ବୋଲିଂ ଷ୍ଟାଇଲ ପଛରେ ଯେଉଁ ରିଜନ୍ ଗୁଡ଼ିକ ରହିଛି ତାହା ମଧ୍ୟ ଜଟିଳ। ପ୍ରଥମ ରିଜନ୍ ହେଉଛି କି ତଥାକଥିତ 15 ଡିଗ୍ରୀ ବିତର୍କ। ଆଇସିସିର ରୁଲ କହୁଛି ବୋଲର ମାନେ ନିଜ କହୁଣୀକୁ 15 ଡିଗ୍ରୀରୁ ଅଧିକ ଭାଙ୍ଗି ପାରିବେନି। ବୋଲର 15 ଡିଗ୍ରୀରୁ ଅଧିକ କହୁଣୀ ଭାଙ୍ଗି ବୋଲିଂ କରୁଛି ନା ନାହିଁ, ତାକୁ ପଡ଼ିଆରେ ଉପସ୍ଥିତ ଅମ୍ପାୟାର ମାନେ ସଠିକ ଭାବରେ ମୂଲ୍ୟାଙ୍କନ କରିପାରିବେ। ଏଥିପାଇଁ ଅନ୍ୟ ବ୍ୟବସ୍ଥା ମଧ୍ୟ ରହିଛି। ଆଉ ଗୋଟେ ଚର୍ଚ୍ଚିତ ବିଷୟ ହେଉଛି କି ଡେଲିଭରି ଯୋଉ ସ୍ଲାଇଡ୍ ସମୟରେ ବା ବଲ୍ ପକାଇବା ସମୟରେ ତାରିକ୍ ହଠାତ୍ ପଜ୍ ନେଉଛନ୍ତି, ଯାହା ବ୍ୟାଟ୍ସମ୍ୟାନ ମାନଙ୍କୁ ଦର୍ଶକ ବନ୍ଧୁ ଏକଦମ କନଫ୍ୟୁଜ କରିଦେଉଛି, ଯାହାଫଳରେ ବ୍ୟାଟ୍ସମ୍ୟାନ ଆଉଟ୍ ହେଉଛନ୍ତି। ଏବଂ ଆପଣଙ୍କର ମନେ ଥିବ, ନିକଟରେ ଆମେରିକା ସହିତ ବିଶ୍ୱକପ୍ ମ୍ୟାଚରେ ଚର୍ଚ୍ଚାର ପରିସରକୁ ସେ ଆସିଥିଲେ। ବୋଲିଂ ସମୟରେ ତାଙ୍କର ପଜ୍ ଦେଖି ଯେଉଁମାନେ କମେଣ୍ଟର୍ସ ମାନେ ତାଜୁବ ମଧ୍ୟ ହୋଇଯାଇଥିଲେ ଆଉ ପରସ୍ପର ଭିତରେ ଡିସ୍କସନ କରିଥିଲେ, ଏହାକୁ ଅବୈଧ କହିଥିଲେ। ତାପରେ ମ୍ୟାଚ୍ ସରିବା ପରେ ଆକାଶ ଚୋପ୍ରା ଏହାକୁ ନେଇକି ପ୍ରଶ୍ନ ଉଠାଇଥିଲେ, ଯାହାକୁ କାଉଣ୍ଟର କରିଥିଲେ ଭାରତର ଷ୍ଟାର ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ। ଅଶ୍ୱିନୀ କହିଥିଲେ ବୋଲିଂ ଲିଗାଲ। ବର୍ତ୍ତମାନ ସମୟରେ ଏଭଳି ଦେଖିବା କି ପ୍ରଶ୍ନ ଉଠିଛି। ଏବଂ 15 ତାରିଖରେ କଲମ୍ବୋରେ ଯେହେତୁ ମ୍ୟାଚ୍ ରହିଛି ଭାରତ-ପାକିସ୍ତାନ ମ୍ୟାଚ୍ ବେଳେ, ତା ପୂର୍ବରୁ ଅଶ୍ୱିନୀ ଭାରତୀୟ ଖେଳାଳିଙ୍କୁ ପରାମର୍ଶ ଦେଇଛନ୍ତି ଏବଂ କହିଛନ୍ତି ତାରିକ୍ ବୋଲିଂ କରିବା ବେଳେ ଯେତେବେଳେ ପଜ୍ ନେବେ, ସେ ସମୟରେ ସାମ୍ନାରେ ଥିବା ବ୍ୟାଟର ମାନେ ଦୁଇ ପାଦ ପଛକୁ ନହେଲେ ସାଇଡକୁ ହଟିଯିବେ। ଯଦି ବୋଲର ବୋଲିଂ କରିବା ପୂର୍ବରୁ ଟିକେ ରହିଯାଉଛି, ତାହେଲେ ଦେଖିବା କି ବ୍ୟାଟର ପାଖକୁ ଦୂରକୁ ହଟିଯିବାର ଅଧିକାର ରହିଛି। ତ ଇଏ ଅଶ୍ୱିନୀ କ'ଣ କହିଛନ୍ତି ଆପଣଙ୍କୁ କହି ରଖୁଛୁ, ବୋଲର ଅଟକି ଯାଇଥିବା ନେଇ ଦାବି କରିପାରିବେ ବ୍ୟାଟର। ଏଭଳି ହେଲେ ଖେଳ ଅଧିକ ରୋମାଞ୍ଚ ହେବ, ଅମ୍ପାୟାରଙ୍କ ପାଇଁ ଚିନ୍ତାର ବିଷୟ ପାଲଟିବ। ଯଦି ମୁଁ ସେଠାରେ ଥାନ୍ତି ତେବେ ସେଇଆ ହିଁ କରିଥାନ୍ତି। ମ୍ୟାଚ୍ ଜିତିବା ପାଇଁ ନିୟମ ଭିତରେ ରହି ଯଥାସମ୍ଭବ ପ୍ରୟାସ କରିବା ଉଚିତ, ଯାହା ଅଶ୍ୱିନୀ ଦେଇଛନ୍ତି ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ଏଭଳି ଆଡଭାଇସ୍ ବା ଏଭଳି ଉପଦେଶ ଦେଇଛନ୍ତି କ'ଣ କରିବା ଉଚିତ। ସେ କହିଛନ୍ତି ମୁଁ ଯଦି ଥାନ୍ତି ମୁଁ ସେଇଆ କରିଥାନ୍ତି, ଅର୍ଥାତ୍ ମ୍ୟାଚ୍ ଜିତିବା ପାଇଁ ନିୟମ ଭିତରେ ରହି ଯଥାସମ୍ଭବ ପ୍ରୟାସ କରିଥାନ୍ତି। ଆପଣ ଜାଣନ୍ତି ଗତବର୍ଷ ନଭେମ୍ବରରେ ପାକିସ୍ତାନରେ ଖେଳାଯାଇଥିବା ତ୍ରିରାଷ୍ଟ୍ରୀୟ ସିରିଜରେ ତାରିକ୍ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଜିମ୍ବାୱେ ସହିତ ରାୱଲପିଣ୍ଡି ମ୍ୟାଚ୍ରେ ହ୍ୟାଟ୍ରିକ୍ ସହିତ 18 ରନ୍ ଦେଇ 4ଟି ୱିକେଟ୍ ନେଇଥିଲେ। କେବଳ 4ଟି ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ରୁ 88ଟି ବଲ୍ ବୋଲିଂ କରି 11ଟି ୱିକେଟ୍ ନେଇଛନ୍ତି। ଶ୍ରୀଲଙ୍କା ପିଚ୍ ଦ୍ରୁତ ବୋଲରଙ୍କ ତୁଳନାରେ ସ୍ପିନରମାନଙ୍କ ପାଇଁ ଅଧିକ ଉପଯୋଗୀ ହେବ ବୋଲି ଜାଣି ପାକିସ୍ତାନ ଚୟନକର୍ତ୍ତା ତାରିକ୍‌ଙ୍କୁ 15 ଜଣିଆ ୱାର୍ଲଡ କପ୍ ଟିମ୍ରେ ସାମିଲ କରିଥିଲେ, ଯାହାକି ଆଦୌ ଆଶ୍ଚର୍ଯ୍ୟଜନକ ନଥିଲା। ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର, ବରିଷ୍ଠ କ୍ରୀଡ଼ା ବିଶେଷଜ୍ଞ, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି, ଯାହାଙ୍କ ବୋଲିଂକୁ ନେଇ ଆମେ ଦେଖୁଛୁ ସାରା ବିଶ୍ୱବ୍ୟାପୀ ଚର୍ଚ୍ଚା ହେଉଛି। 2026 ଟି-20 ୱାର୍ଲଡ କପ୍ରେ ଏଇ ଯୋଉ ରହସ୍ୟମୟ ପାକିସ୍ତାନୀ ସ୍ପିନର ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି, ଯାହାଙ୍କ ନାଁ ହେଉଛି ଉସ୍‌ମାନ୍ ତାରିକ୍। ବୋଲିଂ କରିବା ସମୟରେ କ୍ରିଜ୍ ପାଖରେ ହଠାତ୍ ଅଟକି ଯାଉଛନ୍ତି ଉସ୍‌ମାନ୍, ଯାହା ବ୍ୟାଟରମାନଙ୍କୁ ବିଭ୍ରାନ୍ତି କରୁଛି କି?
ସାର୍, ଆପଣଙ୍କୁ ଆଉ ଆପଣଙ୍କ ଦର୍ଶକମାନଙ୍କୁ। ଆକ୍ଚୁଆଲି ଏଇଟାକୁ ଟିକେ ଦେଖିବାର ଅଛି ଯେ ଆମେ କାହା ବିଷୟରେ ଡିସ୍କସ୍ କରୁଛେ। ଆମେ ଡିସ୍କସ୍ କରୁଛେ ଗୋଟେ ବୋଲର ଯିଏକି ତାଙ୍କ ଲାଇଫରେ ଟୋଟାଲି ଚାରିଟି ମ୍ୟାଚ୍ ଖେଳିଛନ୍ତି, ଇଣ୍ଟରନ୍ୟାସନାଲ ମ୍ୟାଚ୍, ତିନିଟା ଫାର୍ଷ୍ଟ କ୍ଲାସ ମ୍ୟାଚ୍ ଆଉ ତିନିଟା ଲିଷ୍ଟ ମ୍ୟାଚ୍ ଖେଳିଛନ୍ତି। ଆଠଟା ଫାର୍ଷ୍ଟ କ୍ଲାସ ୱିକେଟ, ଆଠଟା ଲିଷ୍ଟ ୱିକେଟ ଆଉ 11ଟା ୱିକେଟ ନେଇଛନ୍ତି ଇଣ୍ଟରନ୍ୟାସନାଲରେ। ସେ କୋଉ ସୁନୀଲ ନାରାୟଣ ନୁହଁ ବା ମୁଥେୟା ମୁରଲୀଧରନ ନୁହଁ ବା କୋଉ ରଶିଦ ଖାନ ନୁହଁ ଯେ କୋଉ ବହୁତ ବଡ ମିଷ୍ଟ୍ରି ସ୍ପିନର ବହୁତ ଆସି ୱିକେଟ ନେଇଛନ୍ତି। ତାଙ୍କୁ ବରଂ ଆମେ ଏମିତି ଭାବରେ ଜାଗାରେ ପୋଜିସନରେ ପହଞ୍ଚେଇ ଦେଇଛୁ ଯେମିତି ଆମକୁ ଲାଗୁଛି ସେ ହଉଛନ୍ତି ୱାର୍ଲଡର ଗୋଟେ ଚାମ୍ପିୟନ ବୋଲର, ଯିଏକି ହୁଏତ 500 600 ୱିକେଟ ନେଇଛନ୍ତି, ସେନ୍ ୱାର୍ନ ଭଳିଆ ବା ମୁରଲୀଧରନ ଭଳିଆ। ସେ ଗୋଟେ ଠିକ ଠାକ ବୋଲର, ତାଙ୍କୁ 30 ବର୍ଷ ବୟସ ହେଲାଣି, ସେ କୋଉ ବହୁତ ୟଙ୍ଗ ଛୁଆ ବି ନୁହନ୍ତି। ସେ ଠିକ ଠାକ ବୋଲିଂ କରୁଛନ୍ତି। ଆଉ ଆମ ପାଖରେ ବା ୱାର୍ଲଡରେ ବହୁତ ବ୍ୟାଟର ଅଛନ୍ତି ଯୋଉମାନେ କି ମୁରଲୀଧରନକୁ ବି ମାରିଛନ୍ତି, ସେନ୍ ୱାର୍ନକୁ ବି ମାରିଛନ୍ତି ତାଙ୍କର ପ୍ରାଇମରେ। ତେଣୁ ଆମେ ଆକ୍ଚୁଆଲି ବହୁତ ଅତିରିକ୍ତ ତାଙ୍କୁ ଇମ୍ପୋର୍ଟାନ୍ସ ଦଉଛୁ ନାଇଁ। ବର୍ତ୍ତମାନ ଯୋଉ ଆମେ କହୁଛନ୍ତି ଆକ୍ସନ ବିଷୟରେ, ତାଙ୍କର ଦି ପ୍ରକାର ଦେଖିବାକୁ ପଡିବ। ଗୋଟେ ହଉଛି ତାଙ୍କର ପଜ୍ ଆଉ ଗୋଟେ ହଉଛି ତାଙ୍କର ଯୋଉ ହାଇଟ୍, ଯୋଉଟାକୁ ସେ ହରିଜେଣ୍ଟାଲ ହାଇଟ ରେ ବୋଲିଂ କରୁଛନ୍ତି, ଯୋଉଟା କି ଏକଦମ ସାଇଡ ଅନ୍ ଭଳିଆ ଲାଗୁଛି, ଯେମିତି ସାଇଡ ରୁ ସେ ବେଶୀ ହାଇଟ୍ ନ ଦେଇକି।
ତାହେଲେ ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର, ତାଙ୍କର ବୋଲିଂ ଷ୍ଟାଇଲକୁ ଆପଣ ଲିଗାଲ କହିବେ ନା ଇଲିଗାଲ କହିବେ? ଆପଣଙ୍କର ମତ କ'ଣ ରହିବ? ଯଦି ଲିଗାଲ ତାହେଲେ କାହିଁକି, ଯଦି ଇଲିଗାଲ ତେବେ ରିଜନ କ'ଣ ବୋଲି ଆପଣ କହିବେ?
ନାଇଁ, ଦେଖନ୍ତୁ ଆଜ୍ଞା, ଲିଗାଲ ଇଲିଗାଲ ତ ସେ ଅଲରେଡି ତାଙ୍କୁ ଆଇସିସି ଟେଷ୍ଟ କରିଛି, ସେ ଦିଥର ତାଙ୍କର ଟେଷ୍ଟ ହେଇଛି। ତେଣୁ ଆଉ ରୁଲ କହୁଛି ଯେ ତାଙ୍କୁ କେବଳ ରିପୋର୍ଟ କରାଯାଇ ପାରିବ, ପିଚରେ ବା ଷ୍ଟାଡିୟମରେ ତାଙ୍କୁ କେହି ବାହାର କରିପାରିବେନି ବା ତାଙ୍କୁ କେହି ଚକିଂ ପାଇଁ, ଥ୍ରୋ ପାଇଁ କହିବେନି। ତେଣୁ ଯଦି ଅମ୍ପାୟାରଙ୍କୁ ଲାଗିଲା ସେମାନେ କରିବେ ରିପୋର୍ଟ, ତାହେଲେ ସେଟା ପୁଣି ଇନଭେଷ୍ଟିଗେଟ ହବ। କିନ୍ତୁ ଦିଥର ତାଙ୍କର ଆଇସିସି ତାକୁ ଷ୍ଟଡି କରିଛି, ତାଙ୍କର ସବୁ ବଲକୁ ନେଇକି ତାଙ୍କୁ କ୍ଲିୟରାନ୍ସ ମିଳିଛି। ତେଣୁ ଅଫିସିଆଲି ସେ କ୍ଲିୟର, ସେ ଅଫିସିଆଲି ଆଇସିସି ର ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି, ତାଙ୍କ ବିଷୟରେ କୌଣସି ଅବଜେକ୍ସନ ଏପର୍ଯ୍ୟନ୍ତ ନାହିଁ। ଅମ୍ପାୟାର ମାନେ ବି ତାଙ୍କ ସହିତ କମ୍ଫର୍ଟେବଲ ଅଛନ୍ତି। ତେଣୁ ସେଇଟା ହଉଛି ତାଙ୍କର ଅଫିସିଆଲ ଷ୍ଟାଣ୍ଡ। ଏଥିରେ ତାଙ୍କର ହଉଛି ଗୋଟେ ଆକ୍ସନ ଆଉ ଗୋଟେ ହଉଛି ପଜ୍। ଯଦି ପଜରେ ଦେଖିବା, ତାହେଲେ ପଜରେ ଆମକୁ ଆଗରୁ ଦେଖିବାକୁ ପଡିବ ମହମ୍ମଦ ହାଫିଜ ଯୋଉ ପାକିସ୍ତାନର, ସେ ବି କରୁଥିଲେ, ତାଙ୍କର ପଜ୍ ନେଇକି ବୋଲିଂ କରୁଥିଲେ। ସୁରେଶ ରାଇନା ବି କରିଛନ୍ତି ଆଉ ଅଶ୍ୱିନ ବି କରିଛନ୍ତି। ନିଜେ ଅଶ୍ୱିନ ବି ତାଙ୍କର ଲାଇଫରେ ବହୁତ ସମୟରେ ପଜ୍ ୟୁଜ କରନ୍ତି। ଉସ୍‌ମାନ୍ ତାରିକଙ୍କର ପଜଟା ଟିକେ ବେଶୀ ଭିଜିବଲ, ତେଣୁ ସେଠି କ୍ୱେଶ୍ଚିନ୍ ଆସୁଛି ଯେ ସେଟା ଲିଗାଲ କି ଇଲିଗାଲ। କିନ୍ତୁ କ୍ୱେଶ୍ଚିନ୍ ହଉଛି ଆଇସିସି ର ରୁଲ କ୍ଲିୟରଲି ଆଜି କହୁଛି, ପରେ ଯେ ଚେଞ୍ଜ ହେଇପାରେ କିଛି ନାହିଁ, ଯେ ଯଦି ସିଗ୍ନିଫିକାଣ୍ଟ ବା ଅନଫେୟାର ୱେରେ ତାଙ୍କର ସେ ପଜ୍ ନିଅନ୍ତି ବା କିଛି ଆକ୍ସନ ଚେଞ୍ଜ କରନ୍ତି, ତାହେଲେ ସେଇଠି ତାଙ୍କୁ ରୋକିବା ଯାଇପାରିବ, ସେଇଟା ଇଲିଗାଲ। କିନ୍ତୁ ସେଇଟା ପାଇଁ କୌଣସି ଷ୍ଟପ୍ ୱାଚର ଆରେଞ୍ଜମେଣ୍ଟ ନାହିଁ, ସେମିତି ଟେକ୍ନୋଲୋଜି ନାହିଁ ଯେ ଜଣେ ଅବଜର୍ଭ କରି କହିବ ଯେ ଏତିକି ସେକେଣ୍ଡ ଆଲାଉଡ, ଏତିକି।
ଯୋଉ କଥା ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର, ଆପଣ କୁହାଯାଉଛି କି ଯେ ଯୋଉ କିଛି ସେକେଣ୍ଡ ସେ ପଜ୍ ନିଅନ୍ତି, ବ୍ୟାଟ୍ସମ୍ୟାନକୁ ଗୋଟେ କନଫ୍ୟୁଜରେ ପକାଏ, ସ୍ପିଡ ଆସିବ ନା ବଲ୍ ସ୍ଲୋ ଆସିବ, କୋଉ ସାଇଡକୁ ବଲ୍ ଯିବ। ତାରିକଙ୍କର ଏଇ ପଜ୍ ଯୋଗୁଁ ସାମ୍ନାରେ ଥିବା ବ୍ୟାଟ୍ସମ୍ୟାନ ଏକଦମ କନଫ୍ୟୁଜ ରହିଯାନ୍ତି, ଯାହାଦ୍ୱାରା ସେମାନଙ୍କ ଏକାଗ୍ରତା ଭଙ୍ଗ ହୁଏ ଏବଂ ଜଣେ ବ୍ୟାଟ୍ସମ୍ୟାନ ଆଉଟ୍ ହୋଇଯାଏ। ତ ଏଇ ଯୋଉ ବୋଲର ଭାରତୀୟ ଟିମ୍ ପାଇଁ ଇଏ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରନ୍ତି କି?
ଦେଖନ୍ତୁ ଆଜ୍ଞା, କିଏ ବି ଯେତେବେଳେ ଗୋଟେ ନୂଆ ଆକ୍ସନରେ ଆସିବ ବୋଲର, ସେ ଯେତେବେଳେ ତିନି ଚାରିଟା ମ୍ୟାଚ୍ ଖେଳିଛି, ସେ ସମସ୍ତଙ୍କ ସହିତ ଗୋଟେ ଗୋଟେ ମ୍ୟାଚ୍ ଆରମ୍ଭ କରିବ। ତେଣୁ ନ୍ୟାଚୁରାଲି ଟିକେ ଟାଇମ ନେବେ ବ୍ୟାଟର ମାନେ ତାଙ୍କୁ ୱାର୍କଆଉଟ କରିବା ପାଇଁ, ତାଙ୍କୁ ଫିଗର ଆଉଟ କରିବା ପାଇଁ ଆଉ ତାଙ୍କୁ କେମିତି ତାଙ୍କ ଏଗେନଷ୍ଟ କାଉଣ୍ଟର କରିବେ। ଆପଣ ବ୍ୟାଟର ମାନଙ୍କୁ ବି ଦେଖନ୍ତୁ, ସେମାନେ ଆସିଲେ ସୁଇଚ୍ ହିଟ୍ ଆଗରୁ ନଥିଲା। ସୁନୀଲ ଗାଭାସ୍କର, ଭିଭ ରିଚାର୍ଡସଙ୍କ ଟାଇମରେ ସୁଇଚ୍ ହିଟ୍ କୋଉଠି ଥିଲା କି ଯୋଉ ପେଡଲ ସଟ୍ କୋଉଠି ଥିଲା? ସେଟା ବୀରେନ୍ଦ୍ର ସହୱାଗ ଆସିଲା ପରେ ବା ଦିଲଶାନ ଆସିଲା ପରେ ଦିଲ ସ୍କୁପ ଆରମ୍ଭ କଲେ। ତେଣୁ ବ୍ୟାଟର ମାନେ ବି ସବୁ ଚେଞ୍ଜ କରି ଚାଲୁଛନ୍ତି, ଅପ୍ରତ୍ୟାଶିତ ଭାବରେ ପୁରା ଲାଷ୍ଟ ମିନିଟରେ ଚେଞ୍ଜ କରୁଛନ୍ତି। ବେଳେ ବେଳେ ବୋଲରଙ୍କୁ ସେଟା ବହୁତ ଅନଫେୟାର ଲାଗୁଛି, କାହିଁକିନା ବୋଲର ମାନେ ରାଇଟ ହ୍ୟାଣ୍ଡରେ ଆସିକି ଲେଫ୍ଟ ହ୍ୟାଣ୍ଡରେ ତ କରିପାରିବେନି, ଆଲାଉଡ ନାହିଁ। କିନ୍ତୁ ବ୍ୟାଟର ମାନଙ୍କୁ ଆଲାଉଡ ଅଛି, ସେମାନେ ରାଇଟ ହ୍ୟାଣ୍ଡର ବ୍ୟାଟର, କିନ୍ତୁ ଯେତେବେଳେ ଠିକ ବୋଲର ବୋଲିଂ କରିବା ଆଗରୁ ଲେଫ୍ଟ ହ୍ୟାଣ୍ଡରେ କନଭର୍ଟ କରିକି ବଲକୁ ବାଉଣ୍ଡ୍ରି ମାରିପାରିବେ। ତେଣୁ ସେଥିରେ ବି ବହୁତ କମ୍ପ୍ଲେନ ରହୁଛି ବୋଲର ମାନଙ୍କର ଯେ ଏଇଟା ଗୋଟେ ଅନଫେୟାର ଆଡଭାଣ୍ଟେଜ ମିଳୁଛି, ତାକୁ ବି ବ୍ୟାନ୍ କରିବା କଥା। ତେଣୁ ନ୍ୟାଚୁରାଲି ଯେଉଁ ରୁଲ ଆଲାଉ କରୁଛି ଆଜି ଆଇସିସି ର ଯୋଉ ରୁଲ ଆଲାଉ କରୁଛି, ତା ଭିତରେ ବ୍ୟାଟର ବୋଲର ମାନେ ଟ୍ରାଏ କରୁଛନ୍ତି ଏଟା ଗୋଟେ ଯେମିତି କ୍ୟାଟ୍ ଆଣ୍ଡ ମାଉସର ଗେମ୍ ଭଳିଆ ଯେ, କାହିଁକି ନା ନହେଲେ ଖେଳି ହବନି। କାହିଁକି ନା ଆପଣ ଦେଖୁଛନ୍ତି କେମିତି 250, 270, 280 ହଉଛି, ମ୍ୟାଚ୍ ଗୁଡାକ ବେଳେ ବୋରିଂ ବି ହଉଛି।
ଯେଉଁଥିପାଇଁ ଅଶ୍ୱିନୀ ମଧ୍ୟ ପରାମର୍ଶ ଦେଇଛନ୍ତି ଭାରତୀୟ ବ୍ୟାଟ୍ସମ୍ୟାନ କେମିତି ତାଙ୍କର ମୁକାବିଲା କରିବେ। ସେ ଉସ୍‌ମାନ୍ ତାରିକ୍ ଏଥର ବିଶ୍ୱକପ୍ରେ ଭାରତୀୟ ଖେଳାଳିଙ୍କ ପାଇଁ ଗୋଟେ ଅଡୁଆ ପରିସ୍ଥିତି ସାଜିପାରନ୍ତି, କାରଣ ପୂର୍ବରୁ ଭାରତୀୟ ଖେଳାଳି ତାଙ୍କୁ କେବେ ବି ସାମ୍ନା କରିନାହାନ୍ତି। ସେଥିପାଇଁ ଗୋଟେ ବଡ଼ ଗେମ୍ ପ୍ଲାନ୍ ମଧ୍ୟ ଟିମ୍ ଇଣ୍ଡିଆ।